ଦୁଇଟି କାର ମୁହାଁମୁହିଁ ଧକ୍କା, 3 ଜଣ ଆହତ, 2 ଜଣ ଗୁରୁତର। ଡ୍ରାଇଭରର ବେପାରୁଆ ଗାଡ଼ି ଚଳନା। ମୁଖ୍ୟ ରାସ୍ତାରେ ଦୁଇଟି କାର ମୁହାଁମୁହିଁ ଧକ୍କା। ଉଭୟ କାରରେ ବସିଥିଲେ 7 ଜଣ, 3 ଜଣ ସାମାନ୍ୟ ଆହତ, ଜଣେ ମହିଳା, ଜଣେ ଯୁବକ ଗୁରୁତର। ସେମାନଙ୍କୁ ଗୁଣୁପୁର ମେଡିକାଲକୁ ସ୍ଥାନାନ୍ତର। ଖବର ମୁତାବକ ଜଣାପଡ଼ିଛି, ସନ୍ଧ୍ୟା 5ଟା ବେଳେ ଘଟିଛି ଘଟଣା। ଶିଆଳି ଗ୍ରାମ ପଞ୍ଚାୟତ ନିକଟ ମୁଖ୍ୟ ରାସ୍ତାରେ ଘଟିଛି ଦୁର୍ଘଟଣା। ଖବର ନେବାରେ ଜଣାପଡ଼ିଛି କି ଗୁଣୁପୁରଠାରୁ ଏକ ୱାଗନର କାର ନମ୍ବର OR 02 BS 2617ରେ 3 ଜଣ ଗୁରାଣ୍ଡି ଥାନା ଅନ୍ତର୍ଗତ ଉପଲଡ଼ା ଗ୍ରାମ ତୋଟା ଗୁମୁଡ଼ା ଗ୍ରାମକୁ ଯାଉଥିଲେ। ବିପରୀତ ଦିଗରୁ ଟାଟା ଟିଗର କାର ନମ୍ବର TN 19 AK 5872ରେ ପରିବାର ସହ ଗଜପତି ଜିଲ୍ଲାର ଚନ୍ଦ୍ରଗିରି, ଗଣ୍ଡାହାତୀ, ଜିରଙ୍ଗ ଓ ଅନ୍ୟାନ୍ୟ ଟୁରିଷ୍ଟ ଭ୍ରମଣ କରି ନିଜ ଗାଁ ଜେକେ ରାୟଗଡ଼ା ସହର ଗୌତମନଗର ପ୍ରଥମ ଲେନ୍ ନିଜ ବାସଭବନକୁ ଫେରୁଥିବା ବେଳେ ଶିଆଳି ଏନ୍ଏଚ୍ ମୁଖ୍ୟ ରାସ୍ତାରେ ଦୁର୍ଘଟଣା ଘଟିଥିଲା। ଖବର ପାଇ 108 ଆମ୍ବୁଲାନ୍ସ ଯୋଗେ କାଶୀନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ଆହତ ହୋଇଥିବା ମାଧବ ନାୟକ, ଚମ୍ପା ନାୟକ ଓ ଗୁରୁତର ହୋଇଥିବା ଚନ୍ଦ୍ରମା ନାୟକକୁ 108 ଯୋଗେ ଗୁଣୁପୁର ମେଡିକାଲ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟ କାରରେ ଜଣେ ବ୍ୟକ୍ତି ନରସିଂହ ପ୍ରସାଦ ପାତ୍ର ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ପାରଳାଖେମୁଣ୍ଡି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଖବର ସଂଗ୍ରହ ପରେ ଶେଷ ସୁଦ୍ଧା ଏନେଇ କାଶୀନଗର ଥାନାରେ କୌଣସି କେସ୍ ରୁଜୁ ହୋଇନଥିବା ଜଣାପଡ଼ିଛି। ଗଜପତି ଜିଲ୍ଲା କାଶୀନଗର ବ୍ଲକରୁ ସୀମାଞ୍ଚଳ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।